ସୀମା ଭଉଣୀଙ୍କ ସହ ଏହି ଘଟଣା ଆଜକୁ ପ୍ରାୟ 10 ବର୍ଷ ତଳେ ଘଟିଥିଲା। ସୀମା ଭଉଣୀ କହିଥାନ୍ତି ଯେ କୁମାର ପୂର୍ଣ୍ଣିମା ହେଉଛି ଆମ ଓଡ଼ିଆ ଝିଅଙ୍କ ପାଇଁ ଏକ ମୁଖ୍ୟ ପର୍ବ। ଏହି ପର୍ବରେ ଝିଅମାନେ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧି ସଜବାଜ ହୋଇ ନିଜର କୁମାରମାନଙ୍କ ପାଇଁ ପୂଜା କରନ୍ତି। ଏହିପରି ଖୁସି ଦିନରେ ଦିନେ ଆମ ସହ କିଛି ଭୟାନକ ଘଟଣା ଘଟିବ ବୋଲି ମୁଁ କେବେ ବି ଭାବିନଥିଲି। ଏହାକୁ ବୋଧେ ଭୟାନକ ଘଟଣା କହିଲେ ଭୁଲ ହେବ, କିନ୍ତୁ ମୃତ୍ୟୁର ଘଟଣା କହିଲେ ପୁରା ଠିକ୍ ହେବ। ଆମ ଘର ହେଉଛି ଭଦ୍ରକର ସୁଜନପୁର। ସୁଜନପୁର ଗାଁ ହେଉଛି ଆମ ପାଖାପାଖି ଏରିଆରେ ସବୁଠାରୁ ବଡ଼ ଗାଁ। ଏହି ଗାଁରେ ସବୁ ଲୋକ ମୁଖ୍ୟତଃ ସାଳନ୍ତୀ ନଦୀ ଉପରେ ନିର୍ଭର କରନ୍ତି। ଏତେ ଲୋକ ଗୋଟିଏ ନଦୀ ଉପରେ ନିର୍ଭର କରୁଥିବାରୁ ଚଳିବାରେ ବହୁତ ଅସୁବିଧା ହୁଏ। ଏହି ନଈରେ ପଥର ପଡ଼ି ଗୋଟିଏ ତୁଠ ବନାଯାଇଛି। ଗୋଟିଏ ତୁଠ ହୋଇଥିବାରୁ ସବୁ ଲୋକ ଏକା ସାଥିରେ ସେ ତୁଠକୁ ଗଲେ ବହୁତ ଭିଡ଼ ହୁଏ। ଏହି ତୁଠ କାରଣରୁ ଗତ ବର୍ଷ କୁମାର ପୂର୍ଣ୍ଣିମାରେ ଗୋଟିଏ ଝିଅର ମୃତ୍ୟୁ ଘଟିଥିଲା। କାହିଁକିନା ଆମ ସୁଜନପୁର ଗାଁରେ ପାଖାପାଖି 60ରୁ 70 ଝିଅ ଅଛନ୍ତି। ଗତ ବର୍ଷ କୁମାର ପୂର୍ଣ୍ଣିମାର ସନ୍ଧ୍ୟାବେଳେ ସବୁ ଝିଅ ନଈ ତୁଠ ପାଖରେ ଏକାଠି ଥିଲୁ। ଏତେ ଝିଅ ଏକା ସାଥିରେ ଥିବାରୁ ଭିଡ଼ ଓ ଠେଲାପେଲା ପାଇଁ ଜଣା ନାହିଁ କେତେବେଳେ ଗୋଟିଏ ଝିଅ ନଈରେ ପଡ଼ିଗଲା ଓ ନଈରେ ସୁଅ ଥିବାରୁ ତାକୁ ବଞ୍ଚେଇବାକୁ ଲୋକ ଯାଉଁ ଯାଉଁ ହିଁ ସେ ମରିଗଲା। ତେଣୁ ଏଇ ବର୍ଷ ଆମ ଘର ପାଖାପାଖି 6 ଜଣ ଝିଅ କଥା ହେଲୁ, ସେଇ ତୁଠକୁ ସନ୍ଧ୍ୟାବେଳେ ଭୋଗ ଦେବା ପାଇଁ ଯିବୁ ନାହିଁ, କାହିଁକିନା ଯଦି ଏଥର ଆମ ସହିତ କିଛି ଅଘଟଣା ଘଟିବ ତ। ଏକଥାରେ ଆମେ ସବୁ ରାଜି ହେଲୁ। ହେଲେ ସେ ତୁଠକୁ ନଗଲେ ଆଉ କେଉଁ ତୁଠକୁ ଯିବୁ? କାରଣ ଆମ ଗାଁରେ ସେଇ କେବଳ ଗୋଟିଏ ତୁଠ। ଏକଥାଟା ଆମକୁ ଗୋଟିଏ ଅଡ଼ୁଆରେ ପକାଇଲା। ତେଣୁ ଆମେ ସବୁ ଭାବିବାକୁ ଲାଗିଲୁ କ'ଣ କରିବୁ। ଏମିତି ଭାବୁଥିବା ବେଳେ ଆମ 6 ଜଣଙ୍କ ଭିତରୁ ଗୋଟିଏ ଝିଅ କହିଲା ଆମ ତୁଠଠାରୁ କିଛି ଦୂରରେ ଆଉ ଗୋଟିଏ ଛୋଟ ତୁଠ ବନାଇବା ପାଇଁ। ତୁଠ ବନାଇବା ଆମ ଝିଅଙ୍କ ପ୍ରତି ଅସମ୍ଭବ ଥିଲା। ତେଣୁ ଏକଥା ବିଷୟରେ ଘରେ ଓ ବାପା ଭାଇଙ୍କୁ କହିଲା ପରେ ଘର ଲୋକ ମଧ୍ୟ ଆମ କଥାରେ ରାଜି ହୋଇଗଲେ ଓ କୁମାର ପୂର୍ଣ୍ଣିମାର 2 ଦିନ ପୂର୍ବରୁ ଏକ ଛୋଟ ତୁଠଟେ ବନାଇବା ପାଇଁ ଲାଗିଗଲେ ଏବଂ ଶେଷରେ ଭଗବାନଙ୍କ ଦୟାରୁ କଷ୍ଟମଷ୍ଟେ ତୁଠ ବନା ହୋଇଗଲା। ଏବେ ଖାଲି ଯାହା କୁମାର ପୂର୍ଣ୍ଣିମା ବାକି ଥିଲା। ଧୀରେ ଧୀରେ ସମୟ ଗଡ଼ି କୁମାର ପୂର୍ଣ୍ଣିମା ଆସିଗଲା। କୁମାର ପୂର୍ଣ୍ଣିମାରେ ଆମେ ବହୁତ ଖୁସି ଥାଉ। ନୂଆ ନୂଆ ଡ୍ରେସ୍ ସାଙ୍ଗକୁ ପିଠାପଣା ଧରି ପୂଜା ପାଖରେ ବସିଗଲୁ। ପୂଜା ପାଖରେ ବସିଥିବା ବେଳେ ଆମେ ସୋନାଲିକୁ ବହୁତ ମିସ୍ କରୁଥିଲୁ, କାରଣ ସେ ହେଉଛି ଆମ ଛୁଆବେଳର ସାଙ୍ଗ। ଆମେ ଛୋଟବେଳୁ ସାଙ୍ଗ ହୋଇ କୁମାର ପୂର୍ଣ୍ଣିମା କରିଛୁ। ହେଲେ ପୂର୍ବବର୍ଷ କିଛି ଅଘଟଣ ଓ ଅନ୍ୟମନସ୍କ ପାଇଁ ତାର ମୃତ୍ୟୁ ନଈରେ ଘଟିଥିଲା। ଏମିତି ଭାବନା ଆମ ମନକୁ ବହୁତ ଦୁଃଖ ଦେଉଥାଏ। ହେଲେ ଯାହା ଘଟିବାର ଥିବ ତାହା ନିଶ୍ଚିତ ଘଟିବ, ଏଥିରେ କିଛି ସନ୍ଦେହ ନାହିଁ। ଏମିତି ଭାବେ ମନକୁ ସାନ୍ତ୍ୱନା ଦେଇ ପୂଜା ପାଖରେ ବସିଲି। କିଛି ସମୟ ପରେ ପୂଜା ସରିଲା। ପୂଜା ସରିବା ପରେ ଆମେ 6 ଜଣ ଝିଅ ଭୋଗ ନେଇ ନଈ ପାଖକୁ ଗଲୁ। ଗଲାବେଳେ ମୁଁ କହିଲି, ଆରେ ସାଙ୍ଗମାନେ, ନୂଆ ତୁଠ ଦୂରରେ ଅଛି, ତେଣୁ ଶୀଘ୍ର ଶୀଘ୍ର ଚାଲ। ମୋର ଏ କଥାରେ ମୋ ସାଙ୍ଗମାନେ କହିଲେ କି ନୂଆ ତୁଠରେ ବେଶୀ ଭିଡ଼ ହେବନି, ଆମେ ଯେତେ ଲେଟ୍ କରି ଗଲେ ବି କିଛି ଅସୁବିଧା ନାହିଁ। ଏମିତି କହି ସବୁ କଥାବାର୍ତ୍ତା ହୋଇ ଧୀରେ ଧୀରେ ନଈ ପାଖକୁ ଗଲୁ। ଧୀରେ ଧୀରେ ଯାଉଥିବାରୁ ତୁଠ ପାଖରେ ଯାଇ ପହଞ୍ଚି ଦେଖିଲୁ ତ ଯେତେ ଅନ୍ଧାର ହେବା କଥା ତାଠାରୁ ଅଧିକ ଅନ୍ଧାର ହୋଇଯାଇଛି। ହେଲେ ଜହ୍ନ ଆଲୁଅରେ ନଦୀ ତୁଠ ପୁରା ଭଲସେ ଦେଖାଯାଉଥାଏ। ତେଣୁ ଆମେ ଆଉ ଅନ୍ଧାର ଉପରେ ଧ୍ୟାନ ନ ଦେଇ ଭୋଗକୁ ପାଣିରେ ପକାଇଲୁ ଓ ଗେଣ୍ଡା ଖୋଜିବାରେ ଲାଗିଲୁ। ଗେଣ୍ଡା ଖୋଜିଲା ବେଳେ ମୋତେ କୌଣସି ଏକ ନରମ ବସ୍ତୁ ଉପରେ ହାତ ବାଜିଲା ପରି ଲାଗିଲା। କ'ଣ ବାଜିଲା ଭାବି ଯେତେବେଳେ ତାକୁ ଉଠାଇଲି, ମୁଁ ଦେଖିଲି କି ଗୋଟିଏ ସ୍ତ୍ରୀଲୋକର ହାତ। ଏହା ଦେଖି ମୁଁ ଜୋରରେ ଚିଲାଇଲି। ମୋ ଚିଲାଇବା ଶୁଣି ମୋ ସାଙ୍ଗମାନେ ମୋତେ କ'ଣ ହେଲା ବୋଲି ପଚାରିଲେ ଓ ମୁଁ କହିଲି, ଆରେ ଗୋଟେ ସ୍ତ୍ରୀଲୋକର ହାତ ସେଠି ଅଛି। ମୋ କଥା ଶୁଣି ମୋ ସାଥିରେ ଆସିଥିବା ଅନ୍ୟ ସାଙ୍ଗ ମଧ୍ୟ ଡରିଗଲେ ଓ ଏଠାରୁ ଶୀଘ୍ର ଯିବା ପାଇଁ କହିଲେ। ଡର କାରଣରୁ ସବୁ ଶୀଘ୍ର ଶୀଘ୍ର ଯାଉଥିବା ବେଳେ ସେ ସ୍ତ୍ରୀଲୋକର ହାତ ମୋର ଗୋଟେ ସାଙ୍ଗ ଗୋଡ଼କୁ ଟାଣି ଧରିଲା। ଏହା ଦେଖି ଆମେ ସବୁ ଡରିଗଲୁ ଏବଂ ମୋ ସାଙ୍ଗକୁ ବଞ୍ଚିବା ପାଇଁ ଚେଷ୍ଟା କଲୁ। କଳବଳେ କୌଶଳେ ଭଗବାନଙ୍କୁ ଡାକି ସେ ସ୍ତ୍ରୀଲୋକ କବଳରୁ ଆମ ସାଙ୍ଗକୁ ଛଡ଼ାଇ ଆଣିଲୁ ଓ ସେ ଜାଗା ଛାଡ଼ି ଦୌଡ଼ିଲୁ। ଦୌଡ଼ିଲା ବେଳେ ମୋର ନଜର ପଡ଼ିଲା ନଈ ଉପରେ।
ମୁଁ ଦେଖିଲି ବିକଟଳ ଦେଖାଯାଉଥିବା ଏକ ସ୍ତ୍ରୀଲୋକ ଆମକୁ ଦେଖି ଭୟଙ୍କର ସ୍ୱରରେ ହସୁଥାଏ। ଏହା ଦେଖି ମୁଁ ମଧ୍ୟ ଆହୁରି ଡରିଗଲି ଓ ଡରରେ ସେଠାରୁ ଜୋରରେ ଦୌଡ଼ିବାରେ ଲାଗିଲି।